ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ଶନିବାରରେ ଆମ ଘରେ ସବୁବେଳେ ସାଧା ହୁଏ ରୋଷେଇ, କିନ୍ତୁ ଘରେ ଗୋଟେ ବୋଲି ପରିବା ନଥିଲା। ପିଲାଙ୍କର ଏକ୍ଜାମ୍ ଚାଲିଛି। ଅଂଶୁର ଏବିକା ସକାଳ ଟାଇମ୍ରେ ତା'ର 7:30ରୁ ରହୁଛି କ୍ଲାସ୍, ମାନେ ଏକ୍ଜାମ୍ ଯେଉଁ ଦେଉଛି, ଆନୁଆଲ୍ ଏକ୍ଜାମ୍। ନ୍ୟୁ ଷ୍ଟାର୍ଟ ସ୍କୁଲରେ ସେ ପଢ଼ୁଛି, ତା'ର ଷ୍ଟାଣ୍ଡାର୍ଡ଼ 4। ତ ତା'ର ଏବିକା ଏକ୍ଜାମ୍ ଟାଇମ୍ ହେଇଛି। ତ ତାକୁ ମୁଁ ସ୍କୁଲରେ ଛାଡ଼ିକି ଫେରିଲା ବେଳକୁ କିଛି ପରିବା ଘରକୁ ନେଇଯିବି ବୋଲି ବସିଲି। ତ ଏଇପଟେ ନା ଆମ ଷ୍ଟାଡ଼ିୟମ୍ ପାଖରେ ବହୁତ ସାରା ପରିବା ଥାଏ, ବଢ଼ିଆ ପରିବା, ତଟକା ପରିବା ଥାଏ, ଯେଉଁ ଫ୍ରେଶ୍ ପରିବା କୁହନ୍ତି। ତ ମୋତେ ପରିବା କିଣିବାକୁ ବହୁତ ହି ଭଲ ଲାଗେ। ଦେଖିକି ମୁଁ କିଣେ, କାହିଁକିନା ରୋଷେଇ ମୁଁ କରେ। ଯିଏ ମୁଁ ଭାବେ ଯେ କି ଯିଏ ରୋଷେଇ କରିବ, ସେ ନିଜେ ପରିବା କିଣିକି ଆଣିକି ରୋଷେଇ କରିବାଟା ବହୁତ ଭଲ ଲାଗିବ। କାହିଁକିନା ମୋତେ ଯଦି ଆଉ କିଏ ଆଣିକି ପରିବା ଦିଏ, ମୋ ମନକୁ ଯାଏନି। ମୁଁ ନିଜେ ହିଁ ପରିବା କିଣେ ଆଉ କ'ଣ ରୋଷେଇ କରିବି, କେଉଁ ହିସାବରେ କରିବି, ସେଇଟା ମୁଁ ମୋ ମାଇଣ୍ଡ ଭିତରେ ସେଟିଂ କରିକିରି ପରିବା କିଣେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା, ଯାହା ଇଚ୍ଛା ହେଉଛି ନା ସବୁ ଗ୍ରୀନ୍ ଗ୍ରୀନ୍, ରେଡ଼୍ ରେଡ଼୍ ଗାଜର ତ ସବୁ। ମୋର ଏଠି ମୁଁ ଭେଣ୍ଡି, ସବୁ ତ ରେଟ୍ ଅଧିକା, କିଲୋ ସବୁ 50, ବାଇଗଣ 50, ଭେଣ୍ଡି 50, ଟମାଟୋ 50, ସବୁ 50। ତ
ଘରେ ଆସି ପହଞ୍ଚୁ ପହଞ୍ଚୁ ପୁଣି ସ୍କୁଲ ଟାଇମ୍ ହେଇଗଲାଣି। ମାନେ ଆଜି ଅଂଶୁର ଥିଲା ସ୍କୁଲ 7:30, ମାନେ ତାର ଏକ୍ଜାମ୍ ଚାଲିଛି ନା, ଦୁଇ ଜଣଙ୍କର ଚାଲିଛି। ତ ସାନ ପୁଅର ଥିଲା ମୋର 7:30, 7:30ରୁ ତାର ଛୁଟି ହେଇଯିବ 9:45। ତ ଅଲରେଡ଼ି ଟାଇମ୍ ହେଇଗଲାଣି 9:24। ମୁଁ ଏବେ ଘରୁ ବାହାରିବି, ତାର ପରୀକ୍ଷା ଷ୍ଟାର୍ଟ ହେଇଯିବ 10:45ରେ। କିନ୍ତୁ ମୁଁ ତାକୁ ଆଗୁଆ ନେଇ ଛାଡ଼ି ଦେଉଛି ସ୍କୁଲରେ, କାହିଁକିନା ମୋତେ ଟାଇମ୍ ନାହିଁ। ରିଶୁ, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। ମୁଁ ତାକୁ ଆଗୁଆ ନେଇକି ତାକୁ ସ୍କୁଲରେ ଛାଡ଼ିଦେବି, କାହିଁକିନା ବହୁତ ବାଟ ମୋ ଘରଠାରୁ। ମୁଁ ଚଣ୍ଡୀ ମନ୍ଦିର ପାଖକୁ ଯିବି, କଟକର ଏ ମୁଣ୍ଡ, ସ୍କୁଲରୁ ସେ ମୁଣ୍ଡ। ତ ମୋତେ ପ୍ରେସର୍ ବହୁତ ପଡ଼ିଯିବ। ମୁଁ ପରିବାପତ୍ର କିଣିକି ଆଣି ଘରେ ପହଞ୍ଚିଲା ଭିତରେ ଟାଇମ୍ ହେଇଗଲାଣି। ତ ମୁଁ ଆଜି ସକାଳୁ ଚାହା କପେ ବି ଆଉ ପିଇ ପାରିଲିନି, ଆଉ ଟାଇମ୍ ହେଲାନି। ତରତର ତରତର ତରତର। ରିଶୁ, କ୍ଷୀର ପିଇଦେଲୁ? ଏ ଏମିତି କ'ଣ ଦେଖି, ତାପରେ ମୁଣ୍ଡଟା ଭଲସେ କୁଣ୍ଡୁ, ପାଟି କୁଳି କରିଦେବୁ। ମୁଁ ତଳକୁ ଯାଉଛି। ହଁ, ମୁଣ୍ଡଟା କୁଣ୍ଡା, ମୁଣ୍ଡ କୁଣ୍ଡା। ଏମାନଙ୍କ କାନ ପାଖରେ ନା ବାରମ୍ବାର ବାରମ୍ବାର। ଏ ଆଥର ଚାବିଟା ଦେ ଯାଏ, ମୁଁ ଗୁଡଲିକି କହିଦିଏ ହେଲା, ଗୁଡଲିକି କହିଦେଇ କୋଉଠି କବାଟ ଖୋଲେ, ମୁଁ ଲିକି କହିଦେଇ ଯାଏ। ଲି ଶୋଇଥିଲା। ଗୁଡଲି, ମମି ଠାକୁର ପୂଜା କରିବାକୁ ଯାଇଛି, ବାପା ଉପରକୁ ଯାଇଛନ୍ତି, ବାପାଙ୍କ ଛତୁଆ ଗୋଳେଇକି ଥୋଇଛି, ଡୁଲାକୁ ଖାଇବାକୁ ଦେଇଦେଇଛି, ସେ ତାର ପଳେଇଲାଣି। ତୁ ଖାଲି ଟିକେ ବାପାଙ୍କୁ କହିଦୁ, ମନେ ପକେଇ ଦବୁ, ଛତୁଆ ପିଇବେ। ଆଉ ମୁଁ ନାହିଁ, ଘରେ କେହି ନାହାନ୍ତି, ଟିକେ କାନ ଦିଟା ଖୋଲା ରଖିଥିବୁ।
ମୁଁ କାନ ଦିଟା ସବୁବେଳେ ଖୋଲା ଥାଏ।
ଖୋଲା ଥାଏ? ଖୋଲିକି ରଖ କାନ ଖୋଲା, କାରଣ କିଏ ବେଲ୍ ଫେଲ୍ ମାରିବେ ହେଲା ମୋ ପାଖରେ।
ତମ ଘର ଜଗୁଆଳି, ବେଲ ମାନେ ଖୋଲିବି। କହିଲା ତମ ଘରେ ଯେ ବେଲ ମାରିବ ତ ଖୋଲିବି।
ଆଉ ଆଜି ମୁଭି ଯାଉଛୁ ବା, ପ୍ରିମିୟରରେ ଯାଉଛି ସେ। ହଁ, ଫଟୋ ଉଠେଇକି ହିରୋ ହିରୋଇନଙ୍କ
ମହାପାତ୍ରଙ୍କର ଫିଲ୍ମ ଦେଖିବାକୁ ଯାଉଛି।
ହଁ, ଅଶ୍ରୁଜିତ ମହାପାତ୍ରଙ୍କ ଫିଲ୍ମ ଦେଖିବାକୁ ସେ ଯାଉଛି। ଅଶ୍ରୁଜିତ ମହାପାତ୍ର ହେଉଛନ୍ତି ପ୍ରଡ୍ୟୁସର, ଯିଏ ହେଉଛନ୍ତି ଗୁଡଲିର ସାଙ୍ଗ ନା, ଆଉ ମୋର ସାନ ଭାଇ ଭଳିଆ। ଆଉ ଚାଲ, ମୁଁ ଯାଏ ଆଗେ ଛୁଆକୁ ଛାଡ଼ିକି ଆସେ। ଧୀରେ ଚଲେଇକି ଯିବୁ, ଯା। ଏଇ ସେ କ'ଣ ହଉ, ଜଲ୍ଦି ଆ, ସ୍କୁଲ ଟାଇମ୍ ହେଇଯିବ, ଜଲ୍ଦି ଚାଲ। ଥାଉ ଥାଉ, ସେଇଠି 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 ଥାଉ। ଓଲା ଯା ତୁ। ହୁଁ, ଯା ଭିତରକୁ ଯା। ଅଂଶୁର ଛୁଟି ହେଇଥିବ, ତାକୁ ନେଇ ଆସିବୁ। ଏଠି ମୁଁ ଜଳଖିଆ ପାଇଁକି ଚକୁଳି ପିଠା କରୁଛି। ମ୍ୟାଡ଼ାମ୍ ଆମର ଖାଇବେ। ସାଡ଼େ କ'ଣ ମୋବାଇଲ ଦେଖିକି ପୁଣି ରଡ଼ି ଛାଡ଼ି ଡାକିଲାଣି, ଏ ଚୁନଲି, ଏ ଚୁନଲି। ଦେଖ ମା, ବିଗିଡ଼ି ଗଲା ଲୋ। ଚଳିବ। ଏପଟେ ଚାହାଟା ବସେଇ ଦେଇଛି ତାର। କ'ଣ ସେ କହୁଛି? ମା ଝିଅ କ'ଣ ଦେଖୁଛନ୍ତି?
ମୁଁ ଉଠି ପାରେନି। ସକାଳେ ଉଠିବ।
କାହାର ଦେଖୁଛୁ? ଏଇ ଦେଖା ଟିକେ।
ତୁ ଆସିକି ମାନେ ମତେ ପଚାରିବୁ।
ସେ ପିଲାଟାର ଏତେ ଭାଷା ଖରାପ ଯେ ଛି ଛି ଛି, କିଏ ଦେଖିବ ତଥାପି। ଓଫୋ, ମୋର ଗାଧୁଆ ପାଧୁଆ ସରିଗଲା। ମୁଁ ଆଜି ଟିକେ ମୁଣ୍ଡଟା ସଫା କରିଦେଲି, ଶୁଖେଇ ବି ଦେଲି, ଆଜି ଟିକେ ଡ୍ରାଏ ମାରିଦେଲି।
କାହିଁକିନା ଚୁଟିଟା ବହୁତ ଦିନ ହେଲା ସଫା ହେଇନଥିଲା, କାହିଁକିନା ମୋତେ ଥଣ୍ଡା ଜ୍ୱର ଛାଡ଼ୁନଥିଲା। ଇଟଲିରୁ ଆସିଲା ପରେ ମୋତେ ଟିକେ ହେଇଯାଇଥିଲା। ଆଉ କ'ଣ କରିବା, ଥଣ୍ଡାଟା ତ ମୋତେ ଏବେ ବି ଅଛି, ବଟ୍ ହଁ, ଆଉ ସମ୍ଭାଳି ପାଇଲିନି, ଚୁଟି ଅଠା ହେଇଗଲାଣି ମୋର, ସେଥିପାଇଁ ମୁଁ ସଫା କରିଦେଲି। ମୁଁ ଏବିକା ଚାଲିଲି ମୋ ପୁତ୍ରମଣିକି ସ୍କୁଲରୁ ଆଣିବା, କାହିଁକିନା 12ଟାରେ ଛୁଟି। ଏଠୁ ପଳେଇ ଲିନୁ ଆଗୁଆ ପଳେଇଛି, କାରଣ ସିଏ ତା ହଜବେଣ୍ଡ ଛାଡ଼ି ଦିଅନ୍ତି, ସେ ଆଣିବାକୁ ଯାଇଥାନ୍ତା, କିନ୍ତୁ ସେ ଆଜି ଆଗୁଆ ପଳେଇଛି। ତା ହଜବେଣ୍ଡ ଆଜି ନାହାନ୍ତି, ଅଫିସ୍ ପଳେଇଛନ୍ତି। ମୁଁ ରିସୁକୁ ନେଇକି ଆସେ। ହଁ ରିସୁ, ବାପା ତାଙ୍କର ଆସିଛନ୍ତି ଅଫିସ, ତାଙ୍କ ସହିତ କଥା ହେଉଛନ୍ତି। ମୋ ପତିଦେବ ଯାଇଛନ୍ତି ଜାରକା। ମୋ ଭଉଣୀ ଏଠୁ ଘରେ ଦେଖିଲେ ସାନ ପୁଅ, କାଲି ତାର ହିନ୍ଦୀ ଅଛି, ତାକୁ ମୁଁ ଦେଇକି ଆସିଛି, ହିନ୍ଦୀ ପଢ଼ୁଥା। ଖାଲି ଖାଇକିରି କହୁଛି ମୁଁ ଗୁଡ଼ି ଉଡ଼େଇବି, ଖେଳିବାକୁ ଯିବି, ଏ ସାଙ୍ଗ ଦରକାର, ସେ ସାଙ୍ଗ ସାଙ୍ଗରେ ପଳେଇବି, ନହେଲେ ସାଇକେଲ ଚଲେଇବାକୁ ପଳେଇବି। କିଛି କାମ ଧନ୍ଦା ନାହିଁ ହେଲା, ଖାଲି ମାଡ଼ ହେଲେ ମାନେ ସାଇଜ୍ ହେବେ, ନହେଲେ ହେବେନି। ଓ ମା, ଏକ୍ଜାମ୍ ଭଲ ହେଇଛି ତ? ରୁଟି ଚଣା ମସଲା ଖାଇବୁ ତ? ଏ ତ ଲଞ୍ଚ ଟାଇମ୍ ହେଇଗଲାଣି, ଏକାଥରେ ଗାଧେଇ ପଡ଼ିବୁ, ଲଞ୍ଚ କରିଦେବୁ। ଆଜି ଟିକେ ଡାଲମା କରିଦେବା, ସଂକ୍ରାନ୍ତି ସଂକ୍ରାନ୍ତି। ହରଡ଼ ଡାଲି ଡାଲମା। ଏଠି ଲାଇନ୍ ପଳେଇଛି, ସେଥିପାଇଁ ଇଣ୍ଡକ୍ସନରେ ନ ବସେଇକି ଏଠି ମମି ଗ୍ୟାସ୍ରେ ବସେଇ ଦେଇଛି ଭାତ। ଭାତ ଡ୍ୟୁଟିରେ ସବୁବେଳେ ମୋ ମାର ଥାଏ। ମୁଁ କରିବି ଆଜି ଡାଲେମା, ଯେଉଁଥିରେ କି ମୁଁ ଡାଲି ଏଇଠି ନେଇଛି, ତାକୁ ଧୋଇବି ଭଲସେ। ପରିବା ସବୁ କାଟି କୁଟିକି ରଖିଦେଇଛି, କଖାରୁ ଆଉ ସାରୁ, ବାଇଗଣ, ବିନ୍ସ ଯାହା ଥିଲା। ଆଜିସଂକ୍ରାନ୍ତି। ଆକ୍ଚୁଆଲି ଛୁଆମାନଙ୍କୁ ଆମ ଓଡ଼ିଆ ଘର ସଂସ୍କାରରେ ଅଛି କି ଆମେ ପିଲାଙ୍କୁ ମାରିବା କଥା ନୁହଁ। ଗୁରୁବାର, ସଂକ୍ରାନ୍ତି ଏସବୁ ପିଲାଙ୍କୁ ମାରିବା କଥା ନୁହଁ। ମୁଁ କାହିଁ ବାଡ଼େଇଲି? ସେ ସେମିତି ଉତ୍ପାତ ହେଲା। ମୋ ସାନ ପୁଅକୁ ମୁଁ ଭୟ ଆଜି ଛେଚିଛି। କେଉଁଥିରେ ବାଡ଼େଇଛି ପୁଣି କହିବି, ଯେଉଁ ପିଠା ଖଡ଼ିକା, ସେଇଥିରେ ଗରମ ଗରମ। ପୁଣି ଗୋଟେ ମାଡ଼ ଖାଇଛି ପୁଣି ଫାଲତୁ ଜିଦି ପାଇଁ। ପିଲା ବଡ଼ ହେଉଛନ୍ତି, ଶିଷ୍ଟାଚାର ଯଦି ନ ଶିଖିବେ ଆଉ କ'ଣଟା ତମେ ଶିଖିବ?
ତମ ସବୁ ଲୋକ ରାଗିଯିବେ, କହିବେ ସଂକ୍ରାନ୍ତିରେ କାହିଁ ବାଡ଼େଇଲୁ।
କ'ଣ ସମସ୍ତେ ରାଗିବେ ମୋ ଉପରେ? ରାଗନ୍ତୁ, ମୁଁ କିଛି ଭୁଲ କରିନି।
ଭିଡ଼ିଓ ଦେଖୁଥିବେ, କହିବେ ସଂକ୍ରାନ୍ତିରେ ବାଡ଼ଉଛି, ଯଦି ରାଗି ଯାଇଥିବେ।
ହଁ, ରାଗନ୍ତୁ, ମୁଁ ବାଡ଼େଇଛି, ଭଲ କରିଛି, କିଛି ଭୁଲ କରିନି। ମୁଁ ମୋ ନିଜ ଛୁଆକୁ ବାଡ଼େଇଛି, ମୁଁ ଥୋଡ଼ି ପର ଛୁଆକୁ ବାଡ଼େଇଛି? ଆଉ ତାକୁ ନ ବାଡ଼େଇଲେ ନା ସେ ସୁଧୁରିବନି। ସେ ବହୁତ ଆଜି ପୁରା ଚିଡ଼େଇଲା ଭଳିଆ ଚିଡ଼େଇଲା। ଚଣା ମସଲା ଆଉ ପୁରୀ ଖାଇବ ବୋଲି ମୋତେ ବାଟରେ କହିଲା। ମୁଁ କହିଲି ସେ ଖରାପ ତେଲର ଛଣା ସବୁବେଳେ ପୁରା ଖାଇବା କଥା ନୁହଁ, ତୁ ଘରେ ଚଣା ମସଲା ଆଉ ଚକୁଳି ପିଠା କରିଦେଉଛି ଖା, ରାତିରେ ନହେଲେ ଖାଇବୁ, କରିଦେବି ଖାଇବୁ। ସେଇଆକୁ ହିଁ ଖାଇବି, ଖାଇବିନି ମାନେ ଖାଇବିନି। ଖାଇବା ଥୁଆ ହେଲା ସେଟା ବଜେଇଦେଲି ପାଏ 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 ଏଇଟା।
ପିଠାରେ ବାଡ଼େଇଛୁ ନା? ଗାଲକୁ ବାଡ଼େଇ ଦେଇଛୁ ପିଠା?
ପିଠା କରୁଥିଲି ପରା, ପିଠା କରୁଥିଲି, ମତେ ଇରିଟେଟ୍ କଲା। ଖାଇବା ଥୁଆ ହେଇକି ଶୁଖିଗଲାଣି, ମୁଁ ଖାଇବିନି।
ଗାଲରେ ବାଡ଼େଇ ଦେଇଛୁ?
ଆଁ?
ଗାଲରେ।
ମୁଁ ଦେଖିନି ତାକୁ କୁଆଡ଼େ ବାଡ଼େଇଛି, ମୁଁ ବାଡ଼େଇ ଚାଲିଲି। ଗୋଡ଼ ଜଙ୍ଘ ଫଙ୍ଗ ହାତ ଗୋଡ଼, ସେ ଯୁଆଡ଼େ ହାତ ଉଠିଲା ସିଆଡ଼େ ବାଜିଲା, କୁଆଡ଼େ ବାଜିଲା। କାଟନ୍ତାନି କି ଆମ ବାଡ଼ଟା କ'ଣ ହେଇଛି, ମିଠା ଲାଗନ୍ତା। ବାଡ଼େଇଛି ରାଗିଆ ମାନେ କାଟିବା ପାଇଁକି ମାଡ଼ ହୁଏ। ତୁ କେବେ ବାଡ଼େଇନୁ ତୋ ଛୁଆଙ୍କୁ?
ମୁଁ ବାଡ଼ାନି।
ତୁ ବାଡ଼ାଉ ନା? ହଁ, ବହୁତ କଷ୍ଟ ଜନ୍ମ କରିଥିବୁ, ମୁଁ କଷ୍ଟ କରି ଜନ୍ମ କରିନି।
ନାଇଁ, ଏମିତି ବାଡ଼ା ହେଇନି, ହେଲେ ଏମିତି ଟିକେ ବାଡ଼େଇ ଦେଇ ସଇଲା। ମା ତୁ
ତୋ ଛୁଆ ପାଇଁ ବି ତୁ ତ ହଇରାଣ କରୁନଥିବେ।
କହିବେ, ମା ତୁ ମାମୁଁ ବାଡ଼େଇବୁ, ତୁ ବାଡ଼େଇବୁନି, ମୁଁ କହିବି ମତେ ହସେଇ ଦେବେ।
ତୋ ଛୁଆ ତୋତେ ହଇରାଣ କରୁନଥିବେ? ମୋର ଯୋଉ ଉତ୍ପାତ ହଉଛନ୍ତି।
ଏତେ ଦୁଷ୍ଟ ହୁଅନ୍ତିନି।
ଦୁଷ୍ଟ ହେଲେ କାହିଁ କୋଉ ମା ବାଡ଼େଇବ? ହଁ, ଲାଇନ୍ ଆଜି ଆସିବନି, ହାତ ପାଣି ହେଇଗଲାଣି।
अभी तो छोड़ेगी, अभी ଛଡ଼େଇ ଛାଡ଼ି ଚିକଣ କରି ଥୋଇଦେ।
ପୀତାମ୍ବର ଟିକେ।
ପୀତାମ୍ବରରେ ମାଜିଲେ ଛାଡ଼ିଯିବ ନା। ଆମ ବାପା ଆଣିଛନ୍ତି ନୂଆ ଗ୍ଲାସ୍। ଏଇଟା କ'ଣ କଂସା ଗ୍ଲାସ୍? ତଥାପି ଏଇଠି ଗୋଟେ ଦାଗ ରହୁଛି ଯୋଉ। ମାନେ ଏଇଟା ଏଠି ଅଛି ଦାଗ, ଏପଟେ, ସେଟା ସେପଟେ। ବହୁତ ମଜବୁତ ଅଛି, ଓଜନ ବହୁତ ନା।
ମୁଁ କହିଲି ଷ୍ଟିଲଟାରେ ପିଇଲେନି ତ, ସେଥିରେ ଟିକେ ବେଶୀ ପାଣି ପିଇବେ ଆଉ।
ଷ୍ଟିଲ୍ ପାଣି।
ଏଠି ଡାଲମା ହେଇଗଲା ମୋର, ହରଡ଼ ଡାଲମା କରିଛି। ଡାଲମା ରେଡ଼ି, ବଘାରି ବି ଦେଇ ସାରିଲିଣି। ଏବିକା ଫୁଲକୋବି ଆଳୁ ଭାଜିବି।
ୟାକୁ ମାଡ଼ ହେଇଥିଲା। ମାଡ଼ ହେଇସାରିଲା ପରେ ଏଇଠି ପାଠ ପଢ଼ୁ ପଢ଼ୁ ପୁଅ ମୋର ଶୋଇଛି। ବହେ ଖୋବିଛି ଆଜି ମୁଁ ତାକୁ। ଖାଲି ଦେହରେ ଶୋଇପଡ଼ିଛି, ଖାଲି ପ୍ୟାଣ୍ଟ ପିନ୍ଧିଛି। ଏଇ ଖାଲି ଦେହରେ ହିଁ ସେ ମାଡ଼ ଖାଇଛି ପିଠା ଖଡ଼ିକାରେ। ଏଇ ଘରେ ପାଠ ପଢ଼ୁ ପଢ଼ୁ କାନ୍ଦି କାନ୍ଦି ଶୋଇଲା।
ନହେଲେ ବା ସିଏ ଜମା କଥା ମାନିବନି। ମାନେ ତାକୁ ଟିକେ ଆପଣ ଗେହ୍ଲା କରିଦେବେ, ସେ ପୁରା ମୁଣ୍ଡରେ ଚଢ଼ିକି ବସିବ। ଭାରି ଜିଦି, ଏତେ ଜିଦି ଯେ ମୁଁ ମାରିଛି, ମୋ ମନ ଟିକେ ବି ଅଫସୋସ ନାହିଁ। I am happy. ମାଡ଼ ଦରକାର।
ରୋଷେଇବାସ ସବୁ ସରିଗଲା। ପରିବା ଗୁଡ଼ାକ ସବୁ ଜରିରେ ପୂରେଇ ପାରେଇକି ଥୋଇଥିଲି, ତାକୁ ସାଇଜ୍ କରିକି ଏବିକା ଫ୍ରିଜ୍ରେ ପୂରେଇବି। ଫ୍ରିଜ୍ ବି ମୋର ପୁରାପୁରି ଖରାପ ହେଇ, ମାନେ ଖରାପ ହେଇନି, ମାନେ ଟିକେ ଅସଜଡ଼ା ହେଇଗଲାଣି, ତ ତାକୁ ଯଦି ସଜାଡ଼ିବାକୁ ପଡ଼ିବ। ଏବେ ମୁଁ ସମୟ ମୁଁ ପାଉନି। ଯେତେବେଳେ ଇଚ୍ଛା ହେଉଛି ଟିକେ ସଜାଡ଼ିବି, କିନ୍ତୁ ସେତେବେଳକୁ ଗାଧୁଆ ପାଧୁଆ ମୋର ଅଲରେଡ଼ି ସରିଯାଇଥାଏ। ମୁଁ ଫ୍ରିଜ୍ ସଜାଡ଼େ ସେତିକି ବେଳେ ଯେତେବେଳେ ମୁଁ ଅଗାଧୁଆ ଥାଏ। ଫ୍ରିଜ୍ କାମ ହେଲା, ସଜାଡ଼ିବାର ହେଲା ବା ଫ୍ରିଜ୍ ସଫା କରିବାକୁ ହେଲା, ସେଠି ଟିକେ ଟାଇମ୍ ଟେକିଂ, ଟାଇମ୍ ଲାଗେ। ଘଣ୍ଟେ ମିନିମମ୍, ଘଣ୍ଟେ ଉପରେ ଲାଗିଯାଏ ଫ୍ରିଜ୍ ସବୁ ସଫା କରିବାକୁ। ଆଉ ଫ୍ରିଜ୍ରେ ତ ପରିବା ଫୁଲ୍ ଅଛି। ଏବେ ବି ପରିବା ମୁଁ ଆଜି ବି ଆଣିଛି। ଆଉ ଏ ସପ୍ତାହ ବି ବୋଧେ ମୋତେ କାହିଁ ଲାଗୁନି ଫ୍ରିଜ୍ ସଫା କରିପାରିବି। ପିଲାଙ୍କ ଏକ୍ଜାମ୍ ସରିଯାଉ, ଛୁଟି ହେବ ଗୋଟେ ଦିନ। ଘରେ ଛୁଆ ରହିଲେ ବି କେଉଁ କାମ କରିହେବ ଏତେ ସହଜ? ସେମାନେ କେଉଁଠୁ କାମ କରିଦେବେ? ଘରେ ରହିଲା ମାନେ ଦିନକୁ ଯେଉଁ ତିନି ବକ୍ତ ଖାଇବା ଖାଆନ୍ତି, ସେମାନଙ୍କର ଛଅ ବକ୍ତ ହେଇଯାଏ ଖାଇବା। ମୁଁ ସେ ରୋଷେଇ ଘରେ ବୋଧେ ସଢ଼ିଯାଏ। ଆଉ ଖରାଦିନ ଆସିଲାଣି, ମୁଁ ଏବିକା ସେଇ ତନ୍ଦୁରୀ ହେବି ବୋଧେ। ଆପଣମାନେ ତ ଜାଣିଛନ୍ତି ଆମର ଉପର ଘର କାମ ଚାଲିଛି। ତ ଉପର ଘର କାମ ଯିଏ ହିଟଲର ଭାଇ ହେଇଆ କରୁଛନ୍ତି, ମାର୍ବଲ ମିସ୍ତ୍ରୀ, ତ ତାଙ୍କ ପାଇଁକି ସନ୍ଧ୍ୟାବେଳେ ମୁଁ ଏବିକା ଟିକେ ଚାହା ଦେଇଦେଉଛି। ଆଉ ସେମାନଙ୍କ ପାଇଁକି ଆମର ଏଠି ତ ସେମାନଙ୍କ ପାଇଁ ଖାସ୍ କରି ଲାଗିନି, ଏଇଟା ବାପାଙ୍କର ଅଫିସରେ ଲାଗିଥିଲା ଆକ୍ଚୁଆଲି। ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଚାହା କଫି ମେସିନ୍ଟା, ତ ଏଇଟା ଚାହା ବି ବାହାରେ, କଫି ବି ବାହାରେ, ସୁପ୍ ବି ବାହାରେ। ତ ଆମେ ସୁପ୍ ଆଦେହରେ ରଖିନୁ ଅପସନ୍, ମାନେ ଆଗରୁ ଥିଲା, ଏବେ ରଖିନୁ। ଏବିକା କେବଳ ଚାହା ଆଉ କଫି ରଖିଛୁ ଅପସନ୍। ଲେମନ୍ ଟି ବି ଆଦେହରୁ ବାହାରେ। ତ ମୁଁ ଏଇ କଫି ଦୁଇଟା ଚାହା ବାହାର କରିଦେଲି। ଏ ଦୁଇଟା ଏବିକା ନେଇକି ଆସିଯିବେ ଆମର ଉପରୁ। ବେଲ୍ ମାରିଦେଲେ। ଏବେ ଦେଖନ୍ତୁ, ମୋର ବେଲ୍ ବାଜିଗଲା, ଆସିଗଲେ। ଉପରେ ଯିଏ କାମ କରୁଥିଲେ ତାଙ୍କୁ ଦୁଇଟା କପ୍ ଚାହା ଦେଇଦେଉଛି, କାରଣ ଦୁଇଟା ହିଁ ଲୋକ ଅଛନ୍ତି ଉପରେ କାମ କରୁଛନ୍ତି। ସେ ନେଇକି ଚାହା ଟିକେ ସନ୍ଧ୍ୟାବେଳେ ତାଙ୍କ ପାଇଁ, ସକାଳେ ଥରେ ସନ୍ଧ୍ୟା ଥରେ ଆମେ ଚାହା ଦେବାଟା ଏଇଠି ମୋ ଡ୍ୟୁଟି, ତ ତାଙ୍କୁ ଦିଆ ହେଇଗଲା। ତ ଏବିକା ମୁଁ ଆମର ବି ସନ୍ଧ୍ୟାବେଳ ହେଇଗଲାଣି, ଆମର ବି ଚାହା ହେବ। ସନ୍ଧ୍ୟାବେଳେ ଚାହା କରିବିନି ବା ପିଇବିନି କେମିତି ହେବ? ଖାଲି ମୁଁ ନୁହେଁ, ଆମ ଘରେ ସମସ୍ତେ ଚାହା ପାଇଁ ପାଗଳ। ଆଉ ଆଜି ଆମର ବି ସନ୍ଧ୍ୟାବେଳେ ମୁଁ ଯେଉଁ ଚାହା କରିବି, ସେ ବି ଦୁଇ ପ୍ରକାରର ଚାହା ହେବ। ଗୋଟେ ହେବ କ୍ଷୀର ଚା, ଗୋଟେ ହେବ ଅମୁଲ ଚା। ଅମୁଲ ଚା ମୋ ଭଉଣୀ ଆଉ ମୋ ହଜବେଣ୍ଡ ଦୁଇ ଜଣ ପିଅନ୍ତି। କିନ୍ତୁ ଯେହେତୁ ମୋ ଭଉଣୀ ଆଜି ନାହିଁ, ସେ ଯାଇଛି ରକ୍ତ ଗୋଲାପ ଫିଲ୍ମ ଦେଖିବାକୁ, ତ ତାର ଚାହା ଆଜି ମିସିଂ ଅଛି। କିନ୍ତୁ ସେଇ କ୍ଷୀର ଚା ମୁଁ କରି, ଏ ଯେଉଁ କ୍ଷୀର ଚା ଗୋଟେ ପଟେ ବସେଇବି, ଅମୁଲ ଚା ଗୋଟେ ପଟେ ବସେଇବି, ଗୋଟେ ଯେଉଁଟାକି ମୋ ହଜବେଣ୍ଡ ପିଇବେ। ଆଉ ଚାଲନ୍ତୁ, ମୁଁ ମୋତେ ଚା ବନେଇବି। ଆଜି ଆଉ କିଛି ସ୍ପେଶାଲ୍ ନାହିଁ, ସନ୍ଧ୍ୟାବେଳେ ଚାଟା ହେବ।
ଆସିଲୁ ନେ, ତ ଚାହା ହେଇଯାଇଛି। ହିଟଲର ଭାଇକି ଆଉ ତାକୁ ଚା ଦେଇଦେଇଛି। ନେ ତ ଚା ନେଇଯା, ଗରମ ଗରମ। ଦେଖିଆ ଛାଡ଼ିଛି, ବାପାଙ୍କର ଚିନି ପଡ଼ିଛି।
କଦଳୀ ଆପଣ ଦୁଇଟା ଦେଇଦେବି।
ହଁ, ଦୁଲା କଣ ଆସିଲାଣି? ଆସିନି ତ? ହଁ। ରମେଶ ଭାଇ କଣ କରିବେ? ହଉ, ନହେଲେ ସ୍କୁଟି ବାହାରେ ଥିବ ଯେ, ମୁଁ ନେଇଯା, ଛାଡ଼ିଦେବି। ଆସୁ ସିଏ, ଆସି ସାରି। ହଉ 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 ହଉ। ମୋ ଭାଇ ଆସୁଛି ତ, ମାନେ ମୋ ମାଉସୀଙ୍କ ପୁଅ। ସେ ଜବ୍କୁ ଯାଇଛି, ସେ ଆସିବ। ଆସିଲେ ସେ ପାରାଦୀପ ଯିବ, ମାନେ ତାଙ୍କ ଘରକୁ ଯିବ। ବାପାଙ୍କ ଚାହାଟା ଛାଣିଦେବି। ମୋ ପୁଅ ଟିକେ ମାଗିଛି ଚା। ଚା ସହିତ ସେ ପାର୍ଲେଜି ବିସ୍କିଟ୍ ଖାଇବ। ମାଗିଛି, ଟିକେ ଦେଇଦିଏ। ମୁଁ ଜାଣିଛି ଆପଣମାନଙ୍କର କମେଣ୍ଟ କରା, ଏ ପିଲାଙ୍କୁ କାହିଁକି ଚା ଦେଉଛ? ଆମର ଅଭ୍ୟାସ ହେଇଗଲାଣି, ଆମେ କ'ଣ କରିବୁ? ବ୍ୟାଡ଼୍ ହ୍ୟାବିଟ୍ସ ଗୁଡ଼ାକ ଆମର ହ୍ୟାବିଟ୍। ସେ ଯାହା ବି ହଉ, ମୋ ଭଉଣୀ ନାହିଁ, ଆଜି ପଳେଇଛି ରକ୍ତ ଗୋଲାପ ମୁଭି ଦେଖିବାକୁ। ସିଏ ଗଲା, ମୁଁ ଯାଇପାରିଲିନି। ମୋର ଏତେ ମନ ଥିଲା ଯିବାକୁ, ହେଲେ ମୁଁ ଯାଇପାରିଲିନି। କାରଣ ହେଉଛି ମୋର ଛୁଆଙ୍କର ଏକ୍ଜାମ୍ ଥିଲା, ତ ସେଥିପାଇଁ ଆଉ ଗଲିନି। ମୁଁ କହିଲି ନାଇଁ ଥାଉ, ମନଟା ଯାଇ ସାଡ଼ରେ ପୁରା ଓଳି ଗୋଟେ ପଳେଇବ। ମୁଁ ଯିବି, ଯିବି, ମୋ ପିଲାମାନଙ୍କର ପରୀକ୍ଷାଟା ସରିଗଲେ ମୁଁ ଯିବି। ସନ୍ଧ୍ୟାବେଳର ଚା ଫା ପିଆ ପିଇ ସରିଗଲା। ମୁଁ ତାପରେ ଟିକେ ପଳେଇଥିଲି ମୋର ଗୋଟେ ସାଙ୍ଗ ପାଖକୁ। ସେ ସାଙ୍ଗଟି ହେଉଛି ସୋନା, ସୋନା ମିଶ୍ର, ସୋନାରା କ୍ରିଏସନ୍ ଆପଣମାନେ ଜାଣିଥିବେ। ତାରି ପାଖକୁ ଟିକେ ପଳେଇଥିଲି। ଚଷମାଟା ପିନ୍ଧିଲେ ପୁରା ବୁଢ଼ୀ ଭଳିଆ ଦେଖାହେଉଛି ନା? ବୁଢ଼ୀ ତ ହେଇଗଲିଣି, ଏଇଟାକୁ କ'ଣ ଆଉ ଛପେଇବି, ଚାଳିଶିଆ ଝାଙ୍କିଲାଣି। ତ ସୋନା ମୋ ପାଇଁକି ଆଣିଦେଇଛି ଚୁଡ଼ି ଚାରିପଟ। ଆକ୍ଚୁଆଲି ସେ ପିନ୍ଧିଥିଲା, ମୁଁ କହିଲି ଭଲ ଲାଗୁଛି। ତ ମୋତେ ଟିକେ ଚୁଡ଼ି ଆକ୍ଚୁଆଲି ବହୁତ ପସନ୍ଦ, ସେଥିପାଇଁ ମୁଁ ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିଛି, ଆପଣମାନେ ଦେଖିବେ। ତ ସେ ମୋ ପାଇଁକି ବି ନେଇ ଆସିଛି। ତ ଚାରିପଟ ମୋତେ ପଚାରିଥିଲା, ତ କେତେ ପଟ ପିନ୍ଧିବୁ? ମୁଁ କହିଲି ମୁଁ ତ ଚାରିପଟ ହିଁ ପିନ୍ଧିବି, ଆଗରେ ଦୁଇଟା, ମାନେ ଆଗରେ ଗୋଟେ, ପଛରେ ଗୋଟେ, ମଝି। ମୁଁ ବେଶୀ ଯାତ୍ରା ଫାତ୍ରା କରିକି ପିନ୍ଧେନି, ମୁଁ ଏମିତି ହିଁ ପିନ୍ଧେ। ତ ସେ ମୋ ପାଇଁ ନେଇ ଆସିଛି। ଭଲ ଲାଗୁଛି ନା? ବଢ଼ିଆ ଅଛି ଡିଜାଇନ୍, ମୋତେ ତ ବହୁତ ପସନ୍ଦ ଆସୁଛି। ହଁ।
ତୁ ଗିମ୍ବଲଟା ୟୁଜ୍ କ'ଣ ପାଇଁ କରୁନୁ?
ହୁଁ, କ'ଣ ହେଲା?
ତୁ ଏ ଗିମ୍ବଲଟା ୟୁଜ୍ କ'ଣ ପାଇଁ କରୁନୁ?
ହେ, ସେଟା ଖରାପ।
ପାଗଳ ହେଇଯାଇଛି।
କିଏ, ଏଇ ଗିମ୍ବଲଟା? ସେ କ'ଣ ମଝିରେ ଖରାପ ହେଇଯାଇଥିଲା।
ଅନ୍ କଲା ଏମିତି ହଉଛି, ଟିକେ ବୁଲୁଛି, ଏ ଉ, ତା ମନ ଯୁଆଡେ ପାଉଛି ବୁଲୁଛି, ଭାଙ୍ଗୁଛି।
ତାର କ'ଣ ହେଇଛି କେଜାଣି, ସେ ପୁରା ପାଗଳା ଭଳିଆ ଏମିତି ମୁଣ୍ଡ ଫୁଣ୍ଡ ପିଟୁଛି। ମୁଁ ପାଗଳା ହେଇଯାଇଛି, ସେ ବି ପାଗଳା ହେଇଯାଇଛି।
ମତେ ଲାଗୁଛି ଆଉ ବ୍ୟାଟେରୀ ଚେଞ୍ଜ କରିବାର ଅଛି, ମୁଁ କରିଦେବି।
ନାଇଁ, ଶୁଣୁ ଶୁଣୁ, କାଲି ଏଇଟା ପରୀକ୍ଷାରେ ପଡ଼ିବନି। କାଲି ବାୟୋଲୋଜି ଅଛି। ତୁ ତା ଅନ୍ତପୁଜୁଡ଼ା ଖୋଲ ନା, ତୋତେ ଯେଉଁ ପାଠ ଦିଆହେଇଛି ତୁ ସେଇଟା କର। ତାକୁ ଥୋ, ଯା।
ଏଇ ଥୁଆ ହେଇଛି।
କ'ଣ ଥୁଆ ହେଇଛି ଏଇଠି? ପାଠ ଏଇଠି ଥୁଆ ହେଇଛି। ଏଇଟା କ'ଣ ବା? ପଇସା ଗୁଡ଼ା କିଏ ଥୋଇଥିଲା? ଏଇ ଡୁପ୍ଲିକେଟ୍ ପଇସା ପୁରା ଡୁପ୍ଲିକେଟ୍ ନା? ମାଲୋ, ତାକୁ ଥୋ ରିଶୁ, ଯା ଯା ପଢ଼। ରାତିରେ ପୁରୀ ଆଉ ଛଣା ମସଲା ଖାଇବୁ? ହଁ, ସେଇଆ କରିଦେବି। କାଲିକି ଗୋଟେ ବଢ଼ିଆ ଡିଶ୍ଟେ ବନେଇବି, ବୁଝିଲୁ?